ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆପଣ ବୁକ୍ ସମରି ଭିଡ଼ିଓ, ଯାହାର ନାମ ଅଛି ବାଉଣ୍ଡ୍ରିସ୍। ଏ ବୁକ୍ର ରାଇଟର ହେଉଛନ୍ତି ହେନରୀ କ୍ଲାଉଡ୍। ଆପଣମାନେ ମଧ୍ୟ ବେଳେବେଳେ ଦେଖିଥାନ୍ତି ବା ଭାବିଥାନ୍ତି, ଆପଣଙ୍କୁ କେହି ମଧ୍ୟ କୌଣସି କଥା ବା କାମରେ ହେଲ୍ପ କରିବା ପାଇଁ କହିଲେ ଆପଣମାନେ ସେମାନଙ୍କୁ ମନା କରିପାରନ୍ତି ନାହିଁ। କିନ୍ତୁ ଯଦି ଆପଣମାନେ କାହାକୁ କହିଥାନ୍ତି କି ସେମାନେ ଆପଣଙ୍କୁ ଟିକେ ହେଲ୍ପ କରିବା ପାଇଁ, ତ ଯଦି ସେମାନେ ମନା କରିଦେଇଥାନ୍ତି ତ ଆପଣଙ୍କୁ ବହୁତ ଦୁଃଖ ହୋଇଥାଏ। ଯଦି ଆପଣମାନଙ୍କ ସହ ସବୁ ଟାଇମ୍ରେ ଏହିପରି ହେଉଛି, ତ ଆପଣମାନଙ୍କୁ ନିଜ ମଧ୍ୟରେ ବାଉଣ୍ଡ୍ରି ସେଟ୍ କରିବାର ଅଛି। ଯେପରି କେହି ମଧ୍ୟ ଆପଣଙ୍କୁ କୌଣସି କାମରେ ହେଲ୍ପ କରିବା ପାଇଁ କହିଥାନ୍ତି, ତ ଆପଣ ତାକୁ ହଁ କରିବାର ଅଛି ନା ନା କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ଏହି ଅଭ୍ୟାସ ଯାହା ଆପଣମାନେ ସବୁ କାମ ପାଇଁ ହଁ ହିଁ କରିଥାନ୍ତି, ଯାହାଫଳରେ ଆପଣମାନେ ସେହି କାମକୁ କରିବା ପାଇଁ ଚାହିଁନଥାନ୍ତି, କିନ୍ତୁ ହଁ କରିଥିବା ଯୋଗୁଁ ସେହି କାମକୁ ଅନ୍ୟମାନଙ୍କ ପାଇଁ କରିଥାନ୍ତି। ସେଥିପାଇଁ ଏହି ବୁକ୍ର ସମୟର ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣମାନେ ଏହି ବୁକ୍ରୁ ଜାଣିପାରିବେ କି ଆପଣଙ୍କୁ କେଉଁ କାମ ହଁ କରିବ, କେଉଁ କାମ ପାଇଁ ନା କରିବେ। Chapter 1, a day in boundaryless life. ଆପଣ ହୁଅନ୍ତୁ ବା କେହି ମଧ୍ୟ ନିଜ ଲାଇଫ୍କୁ ଠିକ୍ ଭାବରେ ବଞ୍ଚିବା ପାଇଁ ଚାହିଁଥାନ୍ତି ଓ ଜୀବନରେ କଣ୍ଟ୍ରୋଲ ରଖିବା ପାଇଁ ଚାହାନ୍ତି, କିନ୍ତୁ ରିଅଲ୍ ଲାଇଫ୍ ଏପରି କାମ କରୁନଥାଏ। ଆମେ ସବୁ ଟାଇମ୍ରେ ନିଜ ଲାଇଫ୍କୁ କଣ୍ଟ୍ରୋଲକୁ ହରାଇ ଦେଇଥାନ୍ତି, ଫଳରେ ଜୀବନରେ ବହୁତ ଅସୁବିଧା ସାମ୍ନା କରିଥାନ୍ତି, ଯାହାଫଳରେ ଲାଇଫ୍ରେ ବହୁତ ଦୁଃଖ କଷ୍ଟ ଥାଏ। କିନ୍ତୁ ବହୁତ ସମୟରେ ଆମେ ଏହିପରି ଭାବିଥାନ୍ତି କି ଜୀବନରେ ବହୁତ କାମ କଲେ ସବୁ ଠିକ୍ ହୋଇଯିବ, କିନ୍ତୁ ବେଳେବେଳେ ଏହିପରି ହୋଇନଥାଏ। ଆମେ ଯେବେ ଅଧିକା କାମ କରିଥାନ୍ତି, ସେତେ ଅଧିକା ଆମେ ନିଜ ଲକ୍ଷ୍ୟଠାରୁ ଦୂର ହୋଇଯାଇଥାନ୍ତି। ଏହା ସହିତ ଆପଣମାନେ ସମସ୍ତଙ୍କ ସହ ଭଲ ହେବା ପାଇଁ ଚାହିଁଥାନ୍ତି, କାରଣ କେହି ମଧ୍ୟ ନିଜ ଜୀବନରେ କାହାର ଶତ୍ରୁ ହେବା ପାଇଁ ଚାହିଁନଥାନ୍ତି। ହୋଇପାରେ କି ଆପଣମାନେ ସମସ୍ତଙ୍କ ସହ ଭଲ ହେବା ପାଇଁ ସେମାନଙ୍କ ସବୁ କଥା ହଁ କରିଦିଅନ୍ତୁ ନା କାହିଁକି, ଏହା ମଧ୍ୟ ଆପଣଙ୍କ ଲାଇଫ୍ରେ ଏକ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଲାଇଫ୍ରେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ସମସ୍ତଙ୍କୁ କେବେ ଖୁସି ରଖିପାରିବେ ନାହିଁ। ଆପଣମାନେ କେତେ ଟ୍ରାଏ କଲେ ମଧ୍ୟ ଜୀବନରେ ଏହିପରି କିଏ ମଧ୍ୟ ଥିବ ଯେଉଁମାନେ କି ଆପଣଙ୍କୁ କେବେ ମଧ୍ୟ ପସନ୍ଦ କରୁନଥିବେ। ଆପଣ ଯେତେ ମଧ୍ୟ ସେମାନଙ୍କୁ ଖୁସି କରିବା ପାଇଁ ଟ୍ରାଏ କରୁନା କାହିଁକି। ସେହିପରି ଯଦି ଆପଣମାନେ ଅନ୍ୟମାନଙ୍କୁ ଖୁସି କରିବା ଲାଗି ରହିବେ, ତ ଆପଣ ନିଜ ଜୀବନରେ କେବେ ମଧ୍ୟ ଖୁସି ରହିପାରିବେ ନାହିଁ। ଯେପରି ଘରର ମାଲିକ ନିଜ ଘର ଚାରିପଟେ ବାଉଣ୍ଡ୍ରି କରିଥାଏ ନିଜ ସୁରକ୍ଷା ପାଇଁ, ସେହିପରି ଆପଣଙ୍କୁ ମଧ୍ୟ ନିଜ ମଧ୍ୟରେ ଫିଜିକାଲ ଓ ମେଣ୍ଟାଲ ସ୍ପିରିଚୁଆଲି ବାଉଣ୍ଡ୍ରି ସେଟ୍ କରିବାର ଅଛି। ଯଦି ଆପଣମାନେ ନିଜ ମଧ୍ୟରେ ବାଉଣ୍ଡ୍ରିକୁ ସେଟ୍ କରିବେ ନାହିଁ, ତ ଆପଣମାନଙ୍କ ମଧ୍ୟ ଷ୍ଟ୍ରେସ୍ ଓ ବିଭିନ୍ନ ପ୍ରକାର ଚିନ୍ତା ଭରିଯାଇଥାଏ। ଚାପ୍ଟର 2। ସେହିପରି ଫିଜିକାଲ ବାଉଣ୍ଡ୍ରିକୁ ଦେଖିବା ସହଜ ହୋଇଥାଏ, କାରଣ ଆପଣମାନେ ଜାଣିପାରିଥାନ୍ତି କି ବାଉଣ୍ଡ୍ରି କେଉଁଠୁ ଆରମ୍ଭ ହୋଇଥାଏ, କେଉଁଠୁ ଶେଷ ହୋଇଥାଏ। ସେପରି ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ରଖିବାକୁ ହେବ ଯେ କେହି ମଧ୍ୟ ଆପଣଙ୍କ ଇମୋସନାଲ ବାଉଣ୍ଡ୍ରିକୁ ଯେପରି କ୍ରସ୍ ନ କରିପାରେ। ସେହିପରି ଆପଣମାନେ ନିଜ ଲାଇଫ୍ରେ ସୀମା ବା ବାଉଣ୍ଡ୍ରିକୁ ମଧ୍ୟ ରହି ଆପଣମାନେ ସବୁ କାମ କରିଥାନ୍ତି, ଯାହାଫଳରେ ଆପଣମାନଙ୍କୁ ଏହି ସମାଜରେ ସମ୍ମାନ ଓ ରେସ୍ପେକ୍ଟ ମିଳିଥାଏ। ସେହିପରି କୌଣସି କଥା ଯଦି ଆପଣମାନଙ୍କୁ ଭଲ ଲାଗୁନଥାଏ, ତ ଆପଣମାନେ ଅନ୍ୟମାନଙ୍କ ସହ ଡିସ୍କସନ୍ କରି ସଲ୍ଭ କରିଦେଇଥାନ୍ତି। ଏହା ସହ ଯଦି ଆପଣମାନେ ଅନ୍ୟମାନଙ୍କ ଇଚ୍ଛାକୁ ପୁରା କରିବା ପାଇଁ ହେଉ ବା ସେମାନଙ୍କୁ ଖୁସି କରିବା ପାଇଁ ହେଉ, ଆପଣମାନେ ସେମାନଙ୍କ କଥା ରାଜି ହୋଇ ହଁ କରିଦେଇଛନ୍ତି, ତ ଆପଣମାନେ କେବେ ମଧ୍ୟ ସେମାନଙ୍କ ମନ ମଧ୍ୟରେ ଥିବା କଥାକୁ ଜାଣିପାରିବେ ନାହିଁ। ସେହିପରି ଯଦି ଆପଣମାନେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ପରେ ଆପଣମାନଙ୍କ ପାଖରେ ଟଙ୍କା ବଞ୍ଚିବ ନାହିଁ। ସେହିପରି ଯଦି ଆପଣମାନେ କୌଣସି କାମ କରିଥାନ୍ତି, ତ ପରେ ତାହାର ପରିଣାମ କ'ଣ ହେବ ଯେପର୍ଯ୍ୟନ୍ତ ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ସେହି ଭୁଲକୁ ବାରମ୍ବାର କରିଥାନ୍ତି। ଆପଣମାନଙ୍କ ମଧ୍ୟରେ ବହୁତ ଲୋକଙ୍କ ମନ ଡର ରହିଥାଏ, ଯେପରି ଯଦି ସେମାନେ ଅନ୍ୟମାନଙ୍କ ରିକ୍ୱେଷ୍ଟ ବା କୌଣସି କାମ କରିବା ପାଇଁ ମନା କରିଦେବେ, ତ କିଏ ମଧ୍ୟ ଆପଣଙ୍କୁ ପସନ୍ଦ କରିବ ନାହିଁ। ସେଥିପାଇଁ ଡର ଯୋଗୁଁ ଆପଣମାନଙ୍କ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇ ହଁ କରିଥାନ୍ତି। ଏହା ସହିତ ଆପଣମାନଙ୍କୁ ଏହା ଜାଣିବା ପାଇଁ ହେବ ଯେ ଅନ୍ୟମାନଙ୍କ ପାଖରେ ଯାହା ଅଛି ତାହା ପାଇବାର ଇଚ୍ଛା ଆପଣମାନଙ୍କୁ ବହୁତ ଛୋଟ କରିଦେଇଥାଏ ଅନ୍ୟମାନଙ୍କ ଠାରେ। ଯଦି ଆପଣମାନଙ୍କୁ ଅନ୍ୟମାନଙ୍କ ସକ୍ସେସ୍ ଇଚ୍ଛା ହୋଇଥାଏ, ତ ଏହା ଆପଣମାନଙ୍କୁ ନିଜ ମନ ମଧ୍ୟରୁ ଖୋଗଲା କରିଦେଇଥାଏ। ସେଥିପାଇଁ ଅନ୍ୟମାନଙ୍କ ପାଖରେ କ'ଣ ଅଛି ତାହା ଉପରେ ଫୋକସ୍ ନ କରି ଆପଣମାନେ ନିଜକୁ କିପରି ଇମ୍ପ୍ରୁଭ୍ କରିପାରିବେ ସେଥିପାଇଁ ଧ୍ୟାନ ଦେବାକୁ ଲେଖକ କହୁଛନ୍ତି। ଏହା ସହିତ ଆମେ ପହଞ୍ଚାଇଛୁ ବୁକ୍ ସମରି ଶେଷ ହେବାରେ। ଆପଣମାନେ ବୁକ୍ ସମରିରୁ କ'ଣ ଶିଖିଲେ? ଆପଣମାନେ ଜାଣିଲେ କି କାହାକୁ ବି ମନା କରିବା କୌଣସି ଖରାପ କଥା ନୁହେଁ, ଯେପର୍ଯ୍ୟନ୍ତ ଆପଣମାନେ ମନ ମଧ୍ୟରୁ ନା କହିବା ପାଇଁ ଚାହିଁନାହାନ୍ତି। ସେହିପରି ଆପଣମାନଙ୍କୁ ମଧ୍ୟ ଧ୍ୟାନ ରଖିବା ହେବ କି ଅନ୍ୟ ଯିଏ ବି ଆପଣମାନଙ୍କୁ କୌଣସି କଥା ପାଇଁ ନା କହୁଛି, ଆପଣମାନଙ୍କୁ ସେଇ ଲୋକ ଉପରେ ରାଗିବା ନାହିଁ। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମରି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମରି ଭିଡ଼ିଓ ଆସିବ ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଭିଡ଼ିଓରେ ଆଉ ଏକ ବୁକ୍ ସମରି ସହ।